ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆମେ ଆଜି ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ବିଜ୍ଞାନର ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିଛେ, ଯେଉଁଟାକି ବିଜ୍ଞାନ ବିଷୟର ପ୍ରତ୍ୟେକ ଚାପ୍ଟର ଠାରୁ ପ୍ରଶ୍ନ ଆସୁଛି ପିଲାମାନେ। ଆଉ ଏହି ପ୍ରଶ୍ନ ଗୁଡ଼ିକ ଗତ 2-3 ବର୍ଷ ହେଲା ଆମର ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଦେଖିବାକୁ ମିଳୁଛି ପିଲାମାନେ। ସେଇଭଳିଆ ପ୍ରଶ୍ନ ରହିଛି। ଠିକ୍ ଅଛି। ଆଉ ଗୋଟେ କଥା ଦେଖ ପିଲାମାନେ, ଏଟା ଏକ୍ସରସାଇଜ୍ 1 ଅଟେ। ୟାର ଆଉ ତିନିଟି ପାର୍ଟ ଆସିବ ପିଲାମାନେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ପିଲାମାନେ ଏକ୍ସରସାଇଜ୍ 4କୁ କମ୍ପ୍ଲିଟ୍ କର। ଠିକ୍ ଅଛି। ଏଟା ଏକ୍ସରସାଇଜ୍ 1 ଅଟେ ପିଲାମାନେ। ଏକ୍ସରସାଇଜ୍ 2 ଆସିବ, ଏକ୍ସରସାଇଜ୍ 3 ଆସିବ, ଏକ୍ସରସାଇଜ୍ 4 ଆସିବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପିଲାମାନେ, ସମସ୍ତେ ଏକ୍ସରସାଇଜ୍ 4କୁ କମ୍ପ୍ଲିଟ୍ କରିଦିଅ। ଠିକ୍ ଅଛି। ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି। ବହୁତ ବଢ଼ିଆ। ସମସ୍ତେ ମିଶିକି ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଠିକ୍ ଅଛି ପିଲାମାନେ, ବହୁତ ବଢ଼ିଆ। ଆଗକୁ ଯିବା, ଚାଲ। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ପିଲାମାନେ, ମୃତ୍ତିକା କ୍ଷୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ ବୋଲି ପଚାରିଛି ପିଲାମାନେ। ଆଚ୍ଛା, ମୋତେ କହିଲ, ମୃତ୍ତିକା କ୍ଷୟ କହିଲେ କ'ଣ? ଦେଖ ପିଲାମାନେ, ମୃତ୍ତିକା କ୍ଷୟ କହିଲେ ମୃତ୍ତିକା ଯେଉଁ ଧୋଇ ହେଉ ଚାଲୁଛି ନା, ମୃତ୍ତିକା ମାନେ କ'ଣ? ମାଟି। ଏଇ ମୃତ୍ତିକା ଉପରେ ଆମେ ଘର ତିଆରି କରୁଛେ, ଗଛଲତା ସୃଷ୍ଟି ହେଉଛି ପିଲାମାନେ, ନାଇଁ କି? ଯେଉଁ ପାହାଡ଼, ବୁଝିଲା କି ନାହିଁ ପିଲାମାନେ? ତ ସେ ମୃତ୍ତିକା ଯେଉଁ କ୍ଷୟ ହେଉଛି ବା ମୃତ୍ତିକା ଯେଉଁ ଧୋଇ ହେଇ ଚାଲିଯାଉଛି ପିଲାମାନେ, ହେଲା, ତାକୁ ରୋକିବା ପାଇଁ ଆମେ କ'ଣଟା କରିବା ପିଲାମାନେ? ସେଇ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଆମେ କ'ଣଟା କରିବା? ଚାରୋଟି ଅପସନ୍ ଦେଉଛି। କ'ଣ କରିବା? ପାହାଡ଼ରେ ବୃକ୍ଷରୋପଣ, କ୍ଷେତ ଚାରିପଟେ ହିଡ଼, ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ କରିବା ଆଉ ପଡ଼ିଆରେ ଘାସ ରଖିବା। ଦେଖ ପିଲାମାନେ, ଏଇ ଚାରୋଟି ଅପସନ୍ରୁ ତିନୋଟି ଅପସନ୍ ଠିକ୍ ଅଛି। କେଉଁ ତିନୋଟି ଅପସନ୍ ଠିକ୍ ଅଛି? ପାହାଡ଼ରେ ବୃକ୍ଷରୋପଣ କଲେ କ'ଣ ହେବ ପିଲାମାନେ? ମୃତ୍ତିକା ବର୍ଷା ବା ବୃଷ୍ଟିପାତରେ ଧୋଇ ହେଇ ଚାଲିଯାଇପାରିବ ନାହିଁ। କ'ଣ ପାଇଁ? ସେଇ ବୃକ୍ଷର ଚେର ଗୁଡ଼ିକ କ'ଣ କରିବ? ମୃତ୍ତିକାକୁ ଜାବୁଡ଼ିକି ଧରିବ, ଯଦ୍ୱାରା ମୃତ୍ତିକା କ୍ଷୟ ହୋଇପାରିବ ନାହିଁ। ଦ୍ୱିତୀୟ ଅପସନ୍ ଯେଉଁ କହୁଛି କ୍ଷେତ ଚାରିପଟେ ହିଡ଼, ଏଇଟା ମଧ୍ୟ ଠିକ୍ ଅପସନ୍ ଅଟେ। ଠିକ୍ ଅଛି। କ'ଣ ପାଇଁ? କ୍ଷେତ ଚାରିପଟେ ହିଡ଼ ଦେବାରୁ କ'ଣ ହେବ ପିଲାମାନେ? ମାଟି, ସରି, ପାଣିଟା କ'ଣ ହେବ ପିଲାମାନେ? କ୍ଷେତର ଚାରିଆଡ଼େ ସମତଳ ଭାବରେ, ସମତଳ କ'ଣ, ସମତଳ ଭାବରେ ଚାପିକି ରହିବ। ଠିକ୍ ଅଛି। ଯଦି ହିଡ଼ ଦେବନି, କ'ଣ ହେବ ପିଲାମାନେ? ପାଣି ମଧ୍ୟ ସେ ମାନେ ଆମର କ୍ଷେତର ମାନେ ମାଟି କ'ଣ କରିବ ପିଲାମାନେ? ଧୋଇକି ନେଇଯିବ। ଠିକ୍ ଅଛି। ତୁମେ ନିହାତି ଭାବରେ କ'ଣ ଦେବା କଥା? ହିଡ଼ ବା ପାଚେରୀ ଦେବା କଥା, ପାଚେରୀ। ଠିକ୍ ଅଛି, ବହୁତ ବଢ଼ିଆ। କିନ୍ତୁ ଅପସନ୍ ଯେଉଁ ଗ କହୁଛି ପିଲାମାନେ, କ'ଣ କହୁଛି? ମୃତ୍ତିକାରେ ରାସାୟନିକ ସାର। ଭାଇ ଦେଖ, ମୃତ୍ତିକାରେ ତୁମେ ସାର ଦେବା ଦୃଷ୍ଟିରୁ କ'ଣ ହେବ ପିଲାମାନେ? ରାସାୟନିକ ସାର, ଖତ ଦେଲେ ଚଳିବ, କିନ୍ତୁ ରାସାୟନିକ ସାର ଯେଉଁ ଗ୍ରୁମର ରହୁଛି, ପଟାସ ରହୁଛି, ୟୁରିଆ ରହୁଛି, ଠିକ୍ ଅଛି, ଏ କ'ଣ କରିବ ପିଲାମାନେ? ସେଇ ମୃତ୍ତିକାରେ ଥିବା ଜୀବଜନ୍ତୁକୁ ସବୁ ମାରିଦେବ। ଦେଖ, ମନେ ରଖ ପିଲାମାନେ, ଆମେ ଯେଉଁ ୟୁରିଆ ବ୍ୟବହାର କରୁଛେ ନା, ୟୁରିଆ ହେଲା, ଯେଉଁ ଧାନ ଚାଷରେ ହେଉ କିମ୍ବା ଆମର ଗହମ ପନିପରିବା ଚାଷରେ ଯେଉଁ ୟୁରିଆ ବ୍ୟବହାର କରୁଛେ, ୟୁରିଆ କ'ଣ କରେ ଜାଣିଛ? ୟୁରିଆ ପିଲାମାନେ ମାଟିରେ ଥିବା ଜିଆକୁ ସଙ୍ଗେ ସଙ୍ଗେ ମାରିଦିଏ ପିଲାମାନେ, ଯଦ୍ୱାରା ମାଟି ଉର୍ବର ହେଇପାରେନି। ବୁଝିହେଲା? ମାଟିରେ ଥିବା ଜିଆକୁ ସେ ମାରିଦିଏ। କିଏ? ୟୁରିଆ। ଯଦ୍ୱାରା କି ମାଟିକୁ ସେ ଉର୍ବର କରିପାରିବ ନାହିଁ। ଜିଆ କ'ଣ କରେ? ଉପରକୁ ଯିବ, ପୁଣି ତଳକୁ ଆସିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ। ତ ସେ ମାଟିକୁ ସେ କ'ଣ କରେ? ପୋଲ କରିଦିଏ। ପୋଲ କରିବା ଦ୍ୱାରା କ'ଣ ହେବ ପିଲାମାନେ? ବର୍ଷା ହେଉ କିମ୍ବା ଯେଉଁଟା ବି ହେଉ, ହେଲା, ସଙ୍ଗେ ସଙ୍ଗେ ମାନେ ମାଟି ଭିତରକୁ ଯିବ, ଯଦ୍ୱାରା କି ସେ ଆମର ଧାନର ଚେର କ'ଣ କରିବ? ତାକୁ କ'ଣ କରିବ? ଶୋଷଣ କରି ନେବ। ଠିକ୍ ଅଛି। କିନ୍ତୁ ଜିଆ ମାରିଦିଏ। କିଏ ମାରେ? ୟୁରିଆ ମାରିଦିଏ। ଠିକ୍ ଅଛି। ତ ଅପସନ୍ ଗ ହେଉଛି ସବୁଠାରୁ ଭିନ୍ନ। ଠିକ୍ ଅଛି। ଆଉ ଏ ମୃତ୍ତିକାକୁ କ୍ଷୟ କରିଦିଏ। ଠିକ୍ ଅଛି। ହଁ, ପାହାଡ଼ରେ ପଡ଼ିଆରେ ଘାସ ମଧ୍ୟ ଏଇଟା କ'ଣ କରେ ଦେଖ ପିଲାମାନେ, ମାଟିକୁ ଜାବୁଡ଼ିକି ଧରେ। ଠିକ୍ ଅଛି। ଯଦ୍ୱାରା କି ମୃତ୍ତିକା କ୍ଷୟ ପାରିବ ନାହିଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି ଦେଖ।
ବହୁତ ସାରା ପ୍ରଶ୍ନ ରହିଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଇନ୍ଧନ ଦୃଷ୍ଟିକୋଣରୁ କେଉଁଟି ଭିନ୍ନ ବୋଲି ପଚାରିଛି ପିଲାମାନେ। ଇନ୍ଧନ ମାନେ କ'ଣ? ମା ଯେଉଁ ରୋଷେଇ କରନ୍ତି, ଭାତ ରାନ୍ଧନ୍ତି, ପନିପରିବା ରାନ୍ଧନ୍ତି, ନାଇଁ କି? ଠିକ୍। ତ କେଉଁଥିରେ ରାନ୍ଧନ୍ତି, କେଉଁଥିରେ ରୋଷେଇ କରନ୍ତି ପିଲାମାନେ? ଠିକ୍ ଅଛି, ବହୁତ ବଢ଼ିଆ। ଗୋଟେ କହୁଛି ଲୁହା ବୋଲି କହୁଛି, ଭେରି ଗୁଡ୍ ପିଲାମାନେ। ଦେଖ, କାଠ, ଦେଖ, ରୋଷେଇ କରିବାରେ ଇନ୍ଧନ ଯେଉଁ ବ୍ୟବହାର କରୁଛେ ପିଲାମାନେ, କାଠର ମଧ୍ୟ ହେବ, ନାଇଁ କି? କାଠର ମଧ୍ୟ ନିଆଁ ଜାଲିକି ମାନେ ଆମେ ରୋଷେଇ କରିପାରିବା। କୋଇଲା ମଧ୍ୟ ଜାଲିକି ମାନେ ରୋଷେଇ କରିପାରିବା, ନାଇଁ କି? କିରୋସିନି ମଧ୍ୟ ଜାଲିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। କିନ୍ତୁ ଲୁହାକୁ ତୁମେ ଜଲେଇ ରୋଷେଇ କରିବ କିରେ? ଲୁହାକୁ ଜଲେଇକି ରୋଷେଇ କରିବ? ମୁଁ ତ ପାରିବିନି ଭାଇ। ଲୁହାକୁ ଜଲେଇକି ରୋଷେଇ କରିବ? ଠିକ୍ ଅଛି, ବହୁତ ବଢ଼ିଆ। ତ ଅପସନ୍ ଗ ହେବ ସଠିକ୍ ଉତ୍ତର। ବହୁତ ସାରା ପ୍ରଶ୍ନ ରହିଛି। ଦେଖ, ଗୋଟେ ଗୋଟେ ଜାଗାରେ ଆମେ କ'ଣ କରିବା? ଟିକେ ଟପ୍ ଗିଅର ହେଇଯିବା ପିଲାମାନେ। ଯଦି ରାସ୍ତା ଭଲ ଅଛି, ଟିକେ ଟପ୍ ଗିଅର ହେଇଯିବା। ଅର୍ଥାତ୍ ଯଦି ପ୍ରଶ୍ନ ସହଜ ଅଛି ପିଲାମାନେ, ସେଠି ଆମେ ଟିକେ ଦବେଇକି ଯିବା। ବୁଝିହେଲା? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ବାୟୁ ପ୍ରଦୂଷକ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ବୋଲି ପଚାରିଛି ପିଲାମାନେ। ବାୟୁ ପ୍ରଦୂଷକ କହିଲେ କ'ଣ ପିଲାମାନେ? ବାୟୁକୁ ଦୂଷିତ କରେ। ଠିକ୍ ଅଛି। ତ ସେ ବାୟୁକୁ ଦୂଷିତ କରିବା ଦୃଷ୍ଟିରୁ କେଉଁଟା ଅଲଗା ବୋଲି ପଚାରିଛି। ଚାଲ ଟିକେ ଦେଖିଦେବା ଅପସନ୍କୁ ନେଇକି। ଅପସନ୍ ଦେଖିଲେ ସିନା ଜାଣିପାରିବା। ଅଙ୍ଗାରକାମ୍ଳ ଦେଇଛି, ସଲଫର ଡାଇଅକ୍ସାଇଡ଼ ଦେଇଛି, ଅମ୍ଳଜାନ ଦେଇଛି ଆଉ କାର୍ବନ ମନୋକ୍ସାଇଡ଼ ଦେଇଛି। ପିଲେ ଦେଖ, ଅଙ୍ଗାରକାମ୍ଳ ହେଲା, ସଲଫର ଡାଇଅକ୍ସାଇଡ଼ ହେଲା ଆଉ ଗୋଟିଏ କାର୍ବନ ମନୋକ୍ସାଇଡ଼। ଏଇ ତିନୋଟି ଯାକ କ'ଣ କରନ୍ତି ପିଲାମାନେ? ବାୟୁକୁ ଦୂଷିତ କରନ୍ତି। ବୁଝିହେଲା? ପ୍ରଦୂଷଣ କରନ୍ତି। କେଉଁମାନେ? ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ଼ ଆଉ କାର୍ବନ ମନୋକ୍ସାଇଡ଼। କିନ୍ତୁ ଅମ୍ଳଜାନ ପିଲାମାନେ କ'ଣ କରେ? ଅମ୍ଳଜାନ ପିଲାମାନେ ବାୟୁକୁ ଦୂଷିତ କରେନି। ଆଉ ଅମ୍ଳଜାନ ଆମେ କେଉଁଠୁ ପାଉ? ବୃକ୍ଷଲତାରୁ ପାଇଥାଉ, ଉଦ୍ଭିଦରୁ ପାଇଥାଉ ପିଲାମାନେ। ଠିକ୍ ଅଛି। ଯିଏ ଆମକୁ ଜୀବନ ଦେଉଛି ତାକୁ ଆମେ କାଟୁଛେ ପିଲାମାନେ, ହେଲା। ଆଉ ଯିଏ ଆମକୁ ଜୀବନ ଦେଉନି, ଆମକୁ ମୃତ୍ୟୁ ଦେଉଛି, ତାକୁ ଆମେ ମାନେ କାହିଁକି ଆମ ପାଖରେ ରଖୁଛେ, ନାଇଁ କି? ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ଦେଖ ପିଲାମାନେ, କମ୍ପାନୀ ମାନେ ଇଷ୍ଟାବ୍ଲିଶ କରୁଛନ୍ତି ପିଲାମାନେ, ନାଇଁ କି? ଯଦ୍ୱାରା କି ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଛି, ହେଲା। ଆଉ ସେ ବିଷାକ୍ତ ଗ୍ୟାସ୍ ଦ୍ୱାରା ଦେଖ ପିଲାମାନେ, ପ୍ରତ୍ୟେକ ପ୍ରାଣୀ ଜୀବଜନ୍ତୁଙ୍କର ମୃତ୍ୟୁ ଘଟୁଛି ପିଲାମାନେ। ତାକୁ ଆମେ ଆଣିକି ଆମ ନିକଟସ୍ଥ ଅଞ୍ଚଳରେ ସ୍ଥାପନ କରିବା ପାଇଁ ଦେଉଛେ। କିନ୍ତୁ ଗଛଲତାକୁ ଆମେ କ'ଣ କରୁଛେ? କ'ଣ କରୁଛେ? ନିର୍ଦ୍ଦୟ ଭଲା କାଟି ଚାଲିଛେ, ଯିଏକି ଆମକୁ ଜୀବନ ଦେଉଛି। ଆମେ ଅମ୍ଳଜାନ କେଉଁଠୁ ପାଉଛେ? ଗଛଲତାରୁ ପାଉଛେ, ନାଇଁ କି? ପାଉଛି କି ନାହିଁ ପିଲାମାନେ? ତାକୁ ଆମେ କାଟି ଚାଲିଛେ ଘର ତିଆରିରେ, ରାସ୍ତା ତିଆରିରେ, ବିଭିନ୍ନ ପ୍ରକାର କୋଠାବାଡ଼ି ତିଆରିରେ, ଠିକ୍ ଅଛି, ଜାଳେଣୀରେ ଅନେକ ପ୍ରକାର ମାନେ ବ୍ୟବହାର କରୁଛେ ପିଲାମାନେ କାଠକୁ, ଆଉ କାଟି ଚାଲିଛେ। ଠିକ୍ ଅଛି। ଭାବି ଦେଖ ପିଲାମାନେ, କ'ଣଟା କରିବା ଆମେ, ହେଲା। ମୋର କହିବା କଥା ମୁଁ କହିଦେଲି। ଠିକ୍ ଅଛି, ଗ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଛି, କେଉଁଟି ଅଲଗା ବୋଲି ପଚାରିଛି ଭାଇ। ଦେଖ, ସମସ୍ତେ କହିବ, କୋଇଲା, ପେଟ୍ରୋଲିୟମ, ଚୂନପଥର, ମାର୍ବଲ ପଥର, କେଉଁଟା ଅଲଗା କହିଦିଅ। ସମସ୍ତେ ଚେଷ୍ଟା କର। ଗୋଟେ କହୁଛି ଚୂନପଥର, ଗୋଟେ କହୁଛି ମାର୍ବଲ ପଥର। ବାପରେ, ସାବାସ, କେଉଁଠି ଥିଲ ରେ ଭାଇ? ହେଁ ଭାଇ, ଦେଖ, ଏଇ ପ୍ରଶ୍ନ ଅନୁଯାୟୀ ଯେଉଁ ଚାରୋଟି ଅପସନ୍ ଦେଇଛି, ହେଲା, ମୋର ଓପିନିଅନରେ ଆରେ ଏଟା ହିଁ ଅଟେ ପେଟ୍ରୋଲିୟମ, ଏଟା ହିଁ ଅଲଗା ପିଲାମାନେ। ଏଟା ଖଣିଜ ତୈଳ ଅଟେ, ଏଟା ଖଣିଜ ପଦାର୍ଥ ଅଟେ। କୋଇଲା ହେଲା, ଚୂନ ପଥର, ମାର୍ବଲ ପଥର, ଏଟା ଖଣିଜ ପଦାର୍ଥ, ଏଟା ଖଣିଜ ତୈଳ ଅଟେ ପିଲାମାନେ। କେଉଁଟା? ଏଟା ଖଣିଜ ତୈଳ ଅଟେ, ପେଟ୍ରୋଲିୟମ। ଡିଜେଲ ଆସିବ, କିରୋସିନ ଆସିବ, ପେଟ୍ରୋଲ ଆସିବ। ଠିକ୍ ଅଛି, ବୁଝିହେଲା? ଖଣିଜ ତୈଳରେ ତ ତୈଳ ଅଟେ, ଏଟା ପଦାର୍ଥ ଅଟେ, କାମ ଖତମ। ଗ ହେବ, ସରି, ଖ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ମୁଁ ଆଶା କରୁଛି ପ୍ରତ୍ୟେକ ପିଲାଙ୍କର ସଠିକ୍ ଉତ୍ତର ଆସିଛି। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲ, ବହୁତ ସାରା ପ୍ରଶ୍ନ ରହିଛି, ବହୁତ ସାରା ପ୍ରଶ୍ନ ରହିଛି। କ'ଣ କହିଛି ପିଲାମାନେ ଦେଖ, କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ଚାରୋଟି ଅପସନ୍କୁ ଦେଖିଦିଅ। ଧାତୁସାର ଗଲଗଣ୍ଡ, ଭିଟାମିନ୍ ଏ ଭାବରେ ଅନ୍ଧାରକଣା, ଭିଟାମିନ୍ ସି ଭାବରେ ସ୍କର୍ବି, ଶ୍ୱେତସାର ଭାବରେ କ୍ୱାସିଅର୍କର ରୋଗ ହୋଇଥାଏ। ତ କେଉଁଟା ଅଲଗା ମୋତେ କହିଦିଅ ପିଲାମାନେ। ଦେଖ, ଏଟା ଦେଖ, ମୁଁ ଗତ କ୍ଲାସ୍ରେ ସମସ୍ତଙ୍କୁ ପୁରା ଅତି ସରଳରୁ ସରଳ ଭାବେ ତୁମକୁ କହିଛି ପିଲାମାନେ, କେଉଁ ଖାଦ୍ୟସାର ଭାବରେ କେଉଁ ରୋଗ ହୋଇଥାଏ କହିଛି ନା ପିଲାମାନେ? ଭିଟାମିନ୍ ଏ ଭାବରେ ଅନ୍ଧାରକଣା, ଭିଟାମିନ୍ ବି ଭାବରେ ବେରି ବେରି, ଭିଟାମିନ୍ ସି ଭାବରେ ସ୍କର୍ବି, ଭିଟାମିନ୍ ଡି ଭାବରେ ରିକେଟ୍ସ ଆଉ ଅଷ୍ଟିଓମାଲାସିଆ।
ହଁ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ତା ସହିତ ଶୁଖିଲା ଚର୍ମ ମଧ୍ୟ ଦେଖାଯାଇଥାଏ। ଠିକ୍ ଅଛି। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ତା ସହିତ ଶୁଖିଲା ଚର୍ମ ମଧ୍ୟ ଦେଖାଯାଇଥାଏ। ଆଉ ଭିଟାମିନ୍ ଡି ଭାବରେ ରିକେଟ୍ସ ହୁଏ ଆଉ ଅଷ୍ଟିଓମାଲାସିଆ ହୋଇଥାଏ। ଠିକ୍ ଅଛି। କିନ୍ତୁ ମୋତେ ଗୋଟେ ପ୍ରଶ୍ନ ତୁମକୁ ପଚାରୁଛି, କେଉଁ ରୋଗଟି ଛୋଟ ପିଲାଙ୍କୁ ହୋଇଥାଏ ଭିଟାମିନ୍ ଡି ଭାବରେ? ଦୁଇଟି ଅପସନ୍ ଦେଉଛି, ରିକେଟ୍ସ ଦେଉଛି ଆଉ ଅଷ୍ଟିଓମାଲାସିଆ ଦେଉଛି। ହେଲା, କେଉଁ ରୋଗଟି ଛୋଟ ପିଲାମାନଙ୍କୁ ହୋଇଥାଏ ଭିଟାମିନ୍ ଡି ଭାବରେ ମୋତେ କହିବ ପାରିବ କି ନାହିଁ ପିଲାମାନେ? ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଗୋଟେ ମନେ ରଖ ପିଲାମାନେ, ଆୟୋଡ଼ିନ୍ ଅଭାବରେ ଗଲଗଣ୍ଡ ରୋଗ ହୋଇଥାଏ। ଆୟୋଡ଼ିନ୍ ଅଭାବରେ ହେଲା, ଦେଖିବ ତୁମେ ଯେଉଁ ଲୁଣ କିଣୁଛ ନା, ଲୁଣ ସଲ୍ଟ ଦୋକାନରୁ ଯେଉଁମାନେ ତୁମେ ଲୁଣ କିଣୁଛ, ସେ ଲୁଣରେ ଆୟୋଡ଼ିନ୍ ସଲ୍ଟ ଲେଖା ହେଇଥାଏ, ଟିକେ ନଜର କରିବ। ଠିକ୍ ଅଛି। ଲୁଣ କିଣିବା ସମୟରେ ଦେଖିବ ସେଠି ଆୟୋଡ଼ିନ୍ ସଲ୍ଟ ଲେଖାଯାଇଥାଏ। ଠିକ୍ ଅଛି। ତ ସେ ଆୟୋଡ଼ିନ୍ ଅଭାବରେ ଗଲଗଣ୍ଡ ରୋଗ ହୋଇଥାଏ। ଆଉ ଗୋଟେ ମନେ ରଖ ନିହାତି ପିଲାମାନେ, ଭିଟାମିନ୍ କେ ଅଭାବରେ କ'ଣ ହୁଏ ପିଲାମାନେ? କ'ଣ ହୁଏ? ରକ୍ତ ଜମାଟ ବାନ୍ଧିପାରେନି। ଧରାଯାଉ କୌଣସି କେତେ ଗୋଟେ ସମୟରେ ଆମେ କ୍ଷତ ହେଇଗଲେ, ହେଲା, କୁରାଡ଼ିରେ କିମ୍ବା ମାନେ ପନିକିରେ କିମ୍ବା ଚକୁରେ, ହେଲା, କିମ୍ବା ମାନେ ବ୍ଲେଡ଼ରେ ପିଲାମାନେ କଟିଗଲା, ହେଲା, ତ କ'ଣ ହେବ? ଯଦି ଭିଟାମିନ୍ କେ ଅଭାବ ଅଛି ଆମ ଶରୀରରେ, ତାହେଲେ ମାନେ ଶୀଘ୍ର ରକ୍ତ ମାନେ ବାହାରିବା ବନ୍ଦ ହେବନି ପିଲାମାନେ, ଚାଲିଥିବ, କଣ୍ଟିନ୍ୟୁ ଚାଲିଥିବ ଫ୍ଲୋ, ବୁଝିହେଲା ତ? ତ ସେ ବନ୍ଦ ହେବନି, ରକ୍ତ ଜମାଟ ବାନ୍ଧି ପାରିବନି। ଠିକ୍ ଅଛି, ବୁଝିହେଲା? ଏଇଟା ହେଉଛି କଥା। ତ କହିଦିଅ ପିଲାମାନେ, ଆଉ ବେଶୀ କହିପାରିବିନି, କହିବି କିନ୍ତୁ ବହୁତ ସାରା ପ୍ରଶ୍ନ ଅଛି ନା, ବହୁତ ସାରା ପ୍ରଶ୍ନ ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁ ପିଲାମାନେ କହୁଛ ଭିଟାମିନ୍ ଘ ସଠିକ୍ ଉତ୍ତର, ଘ ସଠିକ୍ ଉତ୍ତର ପିଲାମାନେ, ଏଇଟା ହେଉଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ବହୁତ ସାରା ପ୍ରଶ୍ନ ରହିଛି। କେଉଁ ଟୀକା ଉଭୟ 10 ବର୍ଷ ଆଉ 16 ବର୍ଷ ହେଲେ ଦିଆଯାଇଥାଏ? କେଉଁ ଟୀକାଟି ପିଲାମାନେ? ମିଳିମିଳା ଟୀକା, ଡିଟି, ଟିଟି ଆଉ ବିସିଜି। କେଉଁ ଟୀକା ଉଭୟ 10 ବର୍ଷ ତା ସହିତ 16 ବର୍ଷ ହେଲେ ଦିଆଯାଇଥାଏ? କେଉଁ ଟୀକା କୁହ ପିଲାମାନେ, ଜଲ୍ଦି ଜଲ୍ଦି ଯିବା ଚାଲ, ପ୍ରଶ୍ନ ବହୁତ ସାରା ରହିଛି। ଏଇଟା ପଢ଼ିଛେ ଚାପ୍ଟର ୱାଇଜ୍ କ୍ଲାସ୍ କରୁଥିବା ସମୟରେ ପ୍ରତ୍ୟେକ ପ୍ରଶ୍ନକୁ ଆମେ ଟିକିନିକିରେ ଦେଖିଛେ ପିଲାମାନେ। ଯେଉଁମାନେ ଦେଖିନାହ, ପ୍ଲେଲିଷ୍ଟରେ ଅଛି ପିଲାମାନେ, ଅଲରେଡ଼ି ଭିଡ଼ିଓ ଗୁଡ଼ିକୁ ମୁଁ ସେଭ୍ କରିଦେଇଛି, ତୁମେ ସମସ୍ତେ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ହେଲା, ବହୁତ ବଢ଼ିଆ। ଏଇଟା ଏକ୍ସରସାଇଜ୍ ଅଟେ ପିଲାମାନେ, ଆଉ ମକ୍ ଟେଷ୍ଟ ଭଳିଆ। ଠିକ୍ ଅଛି, ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ, ଭେରି ଗୁଡ଼୍, ଭେରି ଗୁଡ଼୍, ସାବାସ ଭାଇ। ଯେଉଁମାନେ ଟିଟି କହୁଛ ସଠିକ୍ ଉତ୍ତର ହେଲା, ଟିଟାନସ୍ ନାଇଁ କି? ପରବର୍ତ୍ତୀ ପ୍ରଶ୍ନ, ବହୁତ ଜବରଦସ୍ତ ପ୍ରଶ୍ନ ରହିଛି। ଏ ପ୍ରଶ୍ନ ଆସିଥିଲା ପରୀକ୍ଷାରେ ପିଲାମାନେ, ହେଲା। ତ ଏ ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ଗୋଟେ କଥା କହି ରଖିବି କି ଯେଉଁ ପିଲାମାନେ ଏଇ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଦେଖ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଯଦ୍ୱାରା କି ଏଇ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ପ୍ରବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ଆଉ ହଁ, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି, ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଗୋଟେ କଥା କହି ରଖିବି, ଦେଖ ପିଲାମାନେ, ବହୁତ ବହୁତ ପିଲା କହୁଥିଲେ, କ'ଣ କହୁଥିଲେ ପିଲାମାନେ? ସାର୍ ଆପଣଙ୍କ ମାନେ ହ୍ୱାଟ୍ସଆପ୍ ନମ୍ବର ଟିକେ ଦିଅନ୍ତୁ। ଭାଇ ଦେଖ, ମୋର ହ୍ୱାଟ୍ସଆପ୍ ନମ୍ବର ଲେଖିନିଅ। ଠିକ୍ ଅଛି। ଯାହାର ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ ଏଠି ମାନେ ତୁମେ ମେସେଜ୍ କରିପାରିବ, 7735237319। ଠିକ୍ ଅଛି, 7735237319। ତୁମେ ନିଶ୍ଚିତ ଭାବରେ ମୋତେ ମେସେଜ୍ କରିପାରିବ। ଠିକ୍ ଅଛି, ବୁଝିହେଲା? ତ ଚାଲ ପ୍ରଶ୍ନକୁ ଟିକେ ଦେଖିଦିଅ। ପ୍ରଶ୍ନ କ'ଣ କହିଛି ପିଲାମାନେ? କେଉଁ ଦୁଇଟିରୁ କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍ ବାହାରି ବାୟୁକୁ ଦୂଷିତ କରେ? ଠିକ୍ ଅଛି। ହଁ, ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମାନେ ମୋର ମାନେ ହ୍ୱାଟ୍ସଆପ୍ ନମ୍ବର ଅଛି ପିଲାମାନେ, ତୁମେ ସେଠି ମଧ୍ୟ ଯାଇକି ନେଇପାରିବ। ଠିକ୍ ଅଛି, ଅଛି ନା, ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଦେଖ ନମ୍ବର ଦେଖ ପିଲାମାନେ, ଥିବ ନିଶ୍ଚିତ ଭାବରେ। ତ କୁହ, ଏ ପ୍ରଶ୍ନକୁ କୁହ। ଚାଲ ସେ କଥା ପଛେ ଲାଗିବା, ପଛେ ଗପସପ ହେବା, ଏ ପ୍ରଶ୍ନକୁ ସମାଧାନ କରିବା। କେଉଁ ଦୁଇଟିରୁ କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍ ନିର୍ଗତ ହୁଏ କହିଦିଅ ପିଲାମାନେ। ମୋଟର ଗାଡ଼ି ଓ କଳକାରଖାନା, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଆଉ ରେଫ୍ରିଜରେଟର, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର କହିଲେ କ'ଣ? ଏସି, ଏୟାର କଣ୍ଡିସନ୍ ଯେଉଁ କହୁଛ ପିଲାମାନେ, ଏସି ହେଲା, ଆକାଉଣ୍ଟ କହିବନି, ଏସି ହେଲା, ଏୟାର କଣ୍ଡିସନ୍। ଆଉ ରେଫ୍ରିଜରେଟର ଯେଉଁ ଫ୍ରିଜ୍ କହୁଛ ପିଲାମାନେ। ଆଉ ଦୁଇଟି ଅପସନ୍ ଦେବି। ଆଚ୍ଛା ଚାଲ, ଆଉ ଦୁଇଟି ଅପସନ୍ ଦେଉଛି। କ'ଣ? ନା, ଆଉ ଦୁଇଟି ଅପସନ୍ ନୁହେଁ, ଏ ଦୁଇଟି ଅପସନ୍ରୁ କୁହ ପିଲାମାନେ। ଦୁଇଟି ଅପସନ୍ ନାହିଁ, ଏ ଦୁଇଟି ଅପସନ୍ରୁ କୁହ ପିଲାମାନେ। ବହୁତ ବଢ଼ିଆ, ଗୋଟେ ପିଲା କହୁଛି ଶୀତତାପ ନିୟନ୍ତ୍ରଣ ଯନ୍ତ୍ର। ଭେରି ଗୁଡ୍ ସୁନା। ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ତା ସହିତ ରେଫ୍ରିଜରେଟର, ଏଇ ଦୁଇଟିରୁ କ'ଣ ପିଲାମାନେ କ୍ଲୋରୋଫ୍ଲୋରୋ କାର୍ବନ ନିର୍ଗତ ହୁଏ ବା ବାହାରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଖଣିରୁ ମିଳୁଥିବା ପ୍ରାକୃତିକ ସମ୍ପଦକୁ କ'ଣ କୁହାଯାଏ? ହେଲା, ପ୍ରାଣୀ ସମ୍ପଦ, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ, ସାମୁଦ୍ରିକ ସମ୍ପଦ। ତ କୁହ ପିଲାମାନେ, ଖଣିରୁ ମିଳୁଥିବା ସମ୍ପଦ କ'ଣ? ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କରିବାରେ କ'ଣ ଅଛି ଭାଇ? ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ୍। ଖଣିଜ ସମ୍ପଦ ଯେଉଁମାନେ କହୁଛ, ସଠିକ୍ ଉତ୍ତର ପିଲେ, ସଠିକ୍ ଉତ୍ତର। ପୁରା ସମ୍ପୂର୍ଣ୍ଣ ଛାପି ଦେଇଛ ଆପଣ ପିଲାମାନେ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଖଣିଜ ପଦାର୍ଥର ବହୁଳ ବ୍ୟବହାର ଓ ଅପବ୍ୟବହାର କରିବା ଦ୍ୱାରା ଆଗାମୀ କେତେ ବର୍ଷ ମଧ୍ୟରେ ଏଗୁଡ଼ିକର ପରିମାଣ ଶେଷ ହୋଇଯିବ ବୋଲି ପଚାରିଛି। ଖଣିଜ ପଦାର୍ଥ ଯେଉଁଟା ଦେଖ ପିଲାମାନେ, ଲୁହା ପଥର, ଆଲୁମିନିୟମ, ବକ୍ସାଇଟ୍, କ୍ରୋମାଇଟ୍, ଏଗୁଡ଼ାକ ସବୁ ଯେଉଁମାନେ ବ୍ୟବହାର କରୁଛେ ପିଲାମାନେ, ହେଲା, ଖଣିରୁ ବାହାର କରିକି କୋଇଲା। ତାପରେ ଦେଖ ପିଲାମାନେ, ପେଟ୍ରୋଲିୟମ, ଯେଉଁ ଆମର ପେଟ୍ରୋଲ, ଡିଜେଲ, କିରୋସିନି, ମୋବିଲ ଯେଉଁ ବ୍ୟବହାର କରୁଛେ ପିଲାମାନେ, ଏଇଟା ସବୁ କ'ଣ ଖଣିରୁ ବାହାରୁଛି। ତ ଏଇ ପଦାର୍ଥ ଗୁଡ଼ିକ ଆଗାମୀ କେତେ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ? ମା ରୋଷେଇ କରନ୍ତି ପିଲାମାନେ, ନାଇଁ କି? ଏବେ ଧରାଯାଉ ମା ରୋଷେଇ କଲେ, ଠିକ୍ ଅଛି, ସେ ଯେଉଁ ରୋଷେଇ କରିଥିବା ଖାଦ୍ୟ ସରେ କି ନାହିଁ ପିଲାମାନେ? ସରେ ନା? ହେଲା, ତ ସେମିତି ଯେଉଁ ଖଣିଜ ପଦାର୍ଥ ରହିଛି ମାଟି ତଲେ ପିଲାମାନେ, ଆମେ ତାକୁ ବ୍ୟବହାର କରୁଛେ ପିଲାମାନେ, ନାଇଁ କି? ତ ସେଇଟା କେତେ ବର୍ଷ ମଧ୍ୟରେ ସରିଯିବ କମ୍ପ୍ଲିଟ୍, ଆଉ ରହିବନି। ଠିକ୍ ଅଛି, କ'ଣ କରିବ? ଆରେ ବାୟୁ ପିଇକି ବଞ୍ଚିବ ଆଉ କ'ଣ ପିଲା କୁହ? କେତେ ବର୍ଷ ମଧ୍ୟରେ? ପଢ଼େଇଛେ ପିଲାମାନେ, ଏଇଟା ପଢ଼ିଛେ। ବହୁତ ବଢ଼ିଆ, 30ରୁ 50 ବର୍ଷ ମଧ୍ୟରେ। ଅର୍ଥାତ୍ ଦେଖ ପିଲାମାନେ, ଆସୁଥିବା 2070 ମଧ୍ୟରେ ପିଲାମାନେ ସମ୍ପୂର୍ଣ୍ଣ ସବୁ ଶେଷ ହେଇଯିବ। ଠିକ୍ ଅଛି, ଆଉ କିଛି ରହିବନି ତୁମମାନଙ୍କ ଛୁଆ ପିଲା ସମୟରେ। ଠିକ୍ ଅଛି, ସବୁ ଶେଷ, ବୁଝିହେଲା? ତ ଭାବିନିଅ ତୁମେ କ'ଣ କରିବ। ଦେଖ ପରବର୍ତ୍ତୀ ପ୍ରଶ୍ନ, ସେଟା ଭାବିବା ପୂର୍ବରୁ ଏଇ ପ୍ରଶ୍ନଟି ସମାଧାନ କରିବା ଚାଲ ପିଲାମାନେ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଟ୍ରୋଲିୟମ ଜାତ ପଦାର୍ଥ ନୁହେଁ ବୋଲି ପଚାରିଛି ପିଲାମାନେ। ଚାରୋଟି ଅପସନ୍ ଦେବି, ମୋବିଲ, ମହମ, ହୀରା, ପ୍ଲାଷ୍ଟିକ୍। ପେଟ୍ରୋଲିୟମ ଜାତ ନୁହେଁ, ଠିକ୍ ଅଛି, ବା ତୈଳଜାତ ନୁହେଁ କେଉଁଟା ପିଲାମାନେ? ବହୁତ ବଢ଼ିଆ, ଗୋଟେ ପିଲା କହୁଛି ହୀରା। ଭେରି ଗୁଡ୍ ସୁନା, ଗୋଟେ ମାର୍କ ପାଇଗଲୁ, କାମ ଖତମ। ଆରେ ଭାଇ ଦେଖ, ମୋବିଲ ହେଲା, ମହମ ହେଲା, ପ୍ଲାଷ୍ଟିକ୍ ହେଲା, ଏଟା ସବୁ ତୈଳ ଜାତୀୟ ଅଟେ, ପେଟ୍ରୋଲିୟମ ଅଟେ ପିଲାମାନେ। ଠିକ୍ ଅଛି, କିନ୍ତୁ ହୀରାଟା ତୈଳ ଜାତୀୟ ନୁହେଁ ପିଲାମାନେ, କ'ଣ ଅଟେ? ପଦାର୍ଥ ଅଟେ। ଠିକ୍, ବହୁତ ବଢ଼ିଆ। ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି, ଉଡ଼ାଜାହାଜରେ କାହାକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ ପିଲାମାନେ? ପ୍ରଶ୍ନ ଆଉ ଥରେ କହି ରଖିବି, ଯେମିତି ଦେଖ ଆମେ ବାଇକ୍କୁ ହେଲା କାର୍କୁ ଚଲେଇବା ପାଇଁ ଇନ୍ଧନ ଯେଉଁ ବ୍ୟବହାର କରୁଛେ, ପେଟ୍ରୋଲ ଡିଜେଲ ବ୍ୟବହାର କରୁଛେ ନା କି? ବାଇକ୍ ଚଲେଇବାକୁ ପେଟ୍ରୋଲ ଦରକାର ନାଇଁ କି? ବସ୍ ଚଲେଇବା ପାଇଁ ପେଟ୍ରୋଲ ଡିଜେଲ ଦରକାର। ଡିଜେଲ ଠିକ୍ ଅଛି, ବହୁତ ଡିଜେଲ ଦରକାର। ତ ଏଇ ପ୍ରଶ୍ନ କୁହ ପିଲାମାନେ, ଉଡ଼ାଜାହାଜ ଚଲେଇବା ପାଇଁ କାହାକୁ ଆମେ ଇନ୍ଧନ ରୂପେ ବ୍ୟବହାର କରୁଛେ ପିଲାମାନେ? ଠିକ୍ ଅଛି, ଚାରୋଟି ଅପସନ୍ ଦେବି, ପେଟ୍ରୋଲ, ଗ୍ୟାସୋଲିନ୍, କିରୋସିନି, ଡିଜେଲ। କୁହ। ବହୁତ ବଢ଼ିଆ, ଗୋଟେ ପିଲା କହୁଛି ଗ୍ୟାସୋଲିନ୍। ଭେରି ଗୁଡ୍ ସୁନା, ଗ୍ୟାସୋଲିନ୍ ହେଉଛି ସଠିକ୍ ଉତ୍ତର। ଭାଇ ଦେଖ, ମନେ ରଖ, ଉଡ଼ାଜାହାଜ ବା ଏରୋପ୍ଲେନ୍ରେ କ'ଣ ବ୍ୟବହାର କରାଯାଏ? ଗ୍ୟାସୋଲିନ୍ ବ୍ୟବହାର କରାଯାଏ। ଠିକ୍ ଅଛି, ପେଟ୍ରୋଲ କହିବନି, କିରୋସିନ୍ କହିବନି, ଡିଜେଲ କହିବନି, ଗ୍ୟାସୋଲିନ୍। ମନେ ହେଲା? ଉଡ଼ାଜାହାଜ କହିଲେ ଗ୍ୟାସୋଲିନ୍, ଆଖି ବୁଜିକି ମାରିବ। ପରବର୍ତ୍ତୀ ପ୍ରଶ୍ନ, ଆଲୁମିନିୟମ କେଉଁଥିରୁ ମିଳେ ପିଲାମାନେ? ଆଲୁମିନିୟମ ଟିକେ ପୂର୍ବରୁ କହିଛି, କୋଇଲା, ଆନ୍ଥ୍ରାସାଇଟ୍, ବକ୍ସାଇଟ୍, ଚୁମ୍ବକ। ଆଲୁମିନିୟମ କେଉଁଥିରୁ ମିଳେ କହିଦିଅ। ଦେଖ ପିଲାମାନେ, ଏ ପ୍ରଶ୍ନ ଆସିଥିଲା, ଏଇଟା ପୂର୍ବ ବର୍ଷର ପ୍ରଶ୍ନ ଅଟେ ପିଲାମାନେ। ଆଲୁମିନିୟମ କେଉଁଥିରୁ ମିଳେ? ଆଖି ବୁଜିକି ବକ୍ସାଇଟ୍ ମାରିବ, କାମ ଖତମ। ଆଖି ବୁଜିକି ବକ୍ସାଇଟ୍ ମାରିବ, ଠିକ୍ ଅଛି। ଆଲୁମିନିୟମ କେଉଁଥିରୁ ମିଳେ କହିଲେ ଆଖି ବୁଜିକି ବକ୍ସାଇଟ୍ ମାରିକି ଆସିବ, କାମ ଖତମ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଭେସଲିନ୍ କେଉଁଥିରୁ ଉପଲବ୍ଧ ହୋଇଥାଏ? ଭେସଲିନ୍ ପିଲାମାନେ, ତୁମେ ଯେଉଁ ଭେସଲିନ୍ ବ୍ୟବହାର କରୁଛ ନା, ସେ ଭେସଲିନ୍ଟା କେଉଁଥିରୁ ଉପଲବ୍ଧ ବା କେଉଁଥିରୁ ମିଳେ, ଆମେ ତିଆରି କରିଥାଉ? ଠିକ୍ ଅଛି। ପ୍ଲାଷ୍ଟିକ୍, ଆଲୁମିନିୟମ, ଜଳ ଆଉ ପେଟ୍ରୋଲିୟମ, କେଉଁଥିରୁ ତିଆରି କରାଯାଏ ଭେସଲିନ୍କୁ କହିଦିଅ। ବହୁତ ବଢ଼ିଆ, ପେଟ୍ରୋଲିୟମରୁ ତିଆରି କରେ, ପେଟ୍ରୋଲିୟମରୁ ତିଆରି କରିବା, ସେଥିରୁ ବି ମିଳିଥାଏ ଭେସଲିନ୍। ସରି, ଆଲୁମିନିୟମ ଦେଇଛି, ଓ ସରି, ପେଟ୍ରୋଲିୟମ, ଅପସନ୍ ଡି ହେବ ସଠିକ୍ ଉତ୍ତର। ଠିକ୍ ଅଛି ଶୁଣେ, ବହୁତ ବଢ଼ିଆ। ଆଲୁମିନିୟମ ନୁହେଁ ପିଲାମାନେ, ପେଟ୍ରୋଲିୟମ। ମୁଁ ମଧ୍ୟ ଆଲୁମିନିୟମ କହିଦେଉଥିଲି, ଠିକ୍ ଠିକ୍, ପେଟ୍ରୋଲିୟମରୁ ତିଆରି କରାଯାଏ ଭେସଲିନ୍। ଠିକ୍ ଅଛି। ଚାଲ ପିଲାମାନେ, ବହୁତ ସାରା ପ୍ରଶ୍ନ ରହିଛି। କ'ଣ ଆସିଛି ଦେଖ ପିଲାମାନେ, କେଉଁଟି ଧୂଳିକଣା ଓ ଜୀବାଣୁ ଜନିତ ରୋଗ ବୋଲି ପଚାରିଛି ପିଲାମାନେ। ଧୂଳିକଣା ଦ୍ୱାରା ଆଉ ଜୀବାଣୁ ଜନିତ ରୋଗ ଦ୍ୱାରା ସୃଷ୍ଟି ହୋଇଥାଏ କେଉଁ ରୋଗଟା ପିଲାମାନେ? ହଁ, ଜୀବାଣୁ ଦ୍ୱାରା ସୃଷ୍ଟି ହୋଇଥାଏ ସେ ରୋଗଟା କେଉଁଟା ପିଲାମାନେ? ଧୂଳିକଣା ଆଉ ଜୀବାଣୁ ଜନିତ ରୋଗ ପିଲାମାନେ, ଦୂଷିତ ବାୟୁ, ବସନ୍ତ, ଯକ୍ଷ୍ମା, ହଇଜା, ମିଳିମିଳା। କୁହ, ଚେଷ୍ଟା କର ପିଲେ। ବହୁତ ବଢ଼ିଆ। ଦେଖ ପିଲାମାନେ, ଗୋଟେ କଥା ଆଉ ଥରେ କହି ରଖୁଛି କି ଏଇ ଯେଉଁ ଆମେ ଏକ୍ସରସାଇଜ୍ 1 କରୁଛେ ପିଲାମାନେ, ଏଇ ଏକ୍ସରସାଇଜ୍ର ଆହୁରି 3ଟି ପାର୍ଟ ଆସିବ। କେତୋଟି ପାର୍ଟ ଆସିବ? 3ଟି ପାର୍ଟ ଆସିବ। ଠିକ୍ ଅଛି। ଏଇଟା ପାର୍ଟ 1 ଅଟେ, ପାର୍ଟ 2 ଆସିବ, ପାର୍ଟ 3 ଆସିବ, ପାର୍ଟ 4 ଆସିବ। ଠିକ୍ ଅଛି। ଚାରିଟି, ହଁ, ଚାରିଟି ପାର୍ଟ ଗୋଟେ ସିରିଜ୍ ରହିଛି ପିଲାମାନେ। ଏକ୍ସରସାଇଜ୍ 1 ଆମେ ଆଜି କରିଛେ, ହେଲା। ଆଉ ଦେଖ, ଏଇ ପ୍ରଶ୍ନ ଗୁଡ଼ିକ ଦେଖ ପିଲାମାନେ, ସମ୍ପୂର୍ଣ୍ଣ ପରୀକ୍ଷାରେ ଆସିବାର ପୁରା 100% ଚାନ୍ସ ଅଛି, ବୁଝିହେଲା ତ? ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ଦେଖ ପିଲାମାନେ, ସମସ୍ତେ କ୍ଲାସ୍କୁ ଏଣ୍ଡ କର। ଠିକ୍ ଅଛି, ବହୁତ ବଢ଼ିଆ। କୁହ, ଚେଷ୍ଟା କର ପିଲେ, ଚେଷ୍ଟା କର। ଚେଷ୍ଟା କରିବାରେ କ'ଣ ଅଛି ପିଲାମାନେ? ବହୁତ ବଢ଼ିଆ। ଯେମିତି ଯକ୍ଷ୍ମା କହୁଛ, ସଠିକ୍ ଉତ୍ତର ପିଲେ, ଯକ୍ଷ୍ମା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଯକ୍ଷ୍ମା। ପରବର୍ତ୍ତୀ ପ୍ରଶ୍ନ, ଯାନ୍ତ୍ରିକ ଶକ୍ତିର ଉତ୍ସ ନୁହେଁ କେଉଁଟା ପିଲାମାନେ? କେଉଁଟା ଯାନ୍ତ୍ରିକ ଶକ୍ତିର ଉତ୍ସ ନୁହେଁ? 25 ନମ୍ବର ପ୍ରଶ୍ନ। ଜଳସ୍ରୋତ, ପବନ ସ୍ରୋତ, ବାଷ୍ପ ସ୍ରୋତ, ଖାଦ୍ୟ। ଏଇଟା ତ ସମସ୍ତେ କହିପାରିବ ପିଲାମାନେ। ଅପସନ୍କୁ ଦେଖିଲା ମାତ୍ରେ କେଉଁଟା ଅଲଗା ପିଲାମାନେ ଦେଖ, ଜଳସ୍ରୋତ କହିଛି, ପବନ ସ୍ରୋତ କହିଛି, ବାଷ୍ପ ସ୍ରୋତ କହିଛି, ଖାଦ୍ୟଟା କେଉଁ ସ୍ରୋତରେ ପିଲାମାନେ? ତ ଯାନ୍ତ୍ରିକ ଶକ୍ତିର ଉତ୍ସ ନୁହେଁ ପିଲାମାନେ କେଉଁଟା? ଆମର ଖାଦ୍ୟ ପିଲାମାନେ। ଠିକ୍ ଅଛି, ରାସାୟନିକ ଶକ୍ତି କହିପାରିବ ତୁମେ, କ'ଣ ସେ କଥା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ହଁ, ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ, ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ କେଉଁ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି? ଠିକ୍ ଅଛି, ଆମେ ଦେଖ ନଦୀ ସଫା କରୁଛେ ତ ନଦୀକୁ ବା ନଦୀ କେମିତି ଦୂଷିତ ନ ହେବ, ପ୍ରଦୂଷଣ କମାଇବା ପାଇଁ କେଉଁ ପଦକ୍ଷେପଟା ନିଆଯାଇଛି ପିଲାମାନେ? କେଉଁ ନଦୀ ପାଇଁ? କାଠଯୋଡ଼ି ନଦୀ ପାଇଁ, ବ୍ରାହ୍ମଣୀ, ବୈତରଣୀ, କୁଆଖାଇ। କହିକି ଦିଅ, କେଉଁ ନଦୀର ପ୍ରଦୂଷଣ କମାଇବା ପାଇଁ, କେଉଁ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି? ଠିକ୍ ଅଛି, କୁହ। କିଏ କହୁଛି ଗଙ୍ଗା? ଏ ଭାଇ, ଗଙ୍ଗା ତ ଅପସନ୍ରେ ନାହିଁ ସୁନା, ଗଙ୍ଗା ନାହିଁ ଏଠି। କେଉଁଠୁ ଆଣିବା? ଛାପିଦେବି ଟିକେ ଗଙ୍ଗା। ଚାଲ, ଛାପି ଦେଉଛି ଗଙ୍ଗା। ଚେଷ୍ଟା କର। ବହୁତ ବଢ଼ିଆ, ବଢ଼ିଆ ଟ୍ରାଏ ଥିଲା ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। କିଛି କଥା ନାହିଁ, ଭୁଲ ହେବ ପିଲାମାନେ, ଭୁଲ ହେବ, ହେଲା ତ ମନ ଦୁଃଖ କରିବନି, ହେଲା। ଠିକ୍ ଅଛି, ଟିକେ ଥଟ୍ଟା ମଜା ହେବ ନା, ଚିନ୍ତା କରନି ପିଲାମାନେ, ପ୍ରାୟ ସମସ୍ତଙ୍କର ଭୁଲ ହୁଏ। ଠିକ୍ ଅଛି, ବହୁତ ବଢ଼ିଆ, ଭଲ ଟ୍ରାଏ ଥିଲା। ଅପସନ୍ ଖ ହେଉଛି ସଠିକ୍ ଉତ୍ତର, ବ୍ରାହ୍ମଣୀ। ଠିକ୍ ଅଛି, ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲୁଣ କେଉଁ ଶ୍ରେଣୀଭୁକ୍ତ? ଲୁଣ ଶ୍ୱେତସାର, ପୁଷ୍ଟିସାର, ଜୀବସାର, କୌଣସିଟି ନୁହେଁ। ଦେଖ, ଏଇ ପ୍ରଶ୍ନକୁ ମୁଁ ତୁମକୁ ଛାଡ଼ିଦେଲି ପିଲାମାନେ। ଏଇ ପ୍ରଶ୍ନକୁ ତୁମେ କମେଣ୍ଟ କରି ମାଧ୍ୟମରେ ମୋତେ ଜଣାଇବ କେଉଁଟା ଉତ୍ତର ହେବ। ଠିକ୍ ଅଛି। ଯେହେତୁ ଏଇଟା ଦେଖ ପିଲାମାନେ ସମାଧାନ କରିଛେ, ଆଉ ପ୍ରତ୍ୟେକ ଶେଷରେ ମୁଁ କହିଛି ପିଲାମାନେ, ଆଉ ଚାପ୍ଟରରେ ଯେତେବେଳେ କ୍ଲାସ୍ କରୁଥିଲେ ୟାକୁ ମଧ୍ୟ ଆମେ ସମାଧାନ କରିଛେ। ଠିକ୍ ଅଛି। ତ ଗୋଟେ ତୁମକୁ ଛାଡ଼ିଦେଲି, ତୁମେ ଟିକେ ଭାବ, ମୋତେ କୁହ। ହେଲା, ପରବର୍ତ୍ତୀ ପ୍ରଶ୍ନଟି ଦେଖିଦିଅ। ପ୍ରଶ୍ନ କ'ଣ ଆସିଛି? ବାୟୁ ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ, ମୁମ୍ବାଇ ଆଦି ସହରରେ କେଉଁ ବସ୍ ଚଳାଚଳ ହୁଏ? ହେଲା, ବାୟୁ ପ୍ରଦୂଷଣ ବା ବାୟୁକୁ ମାନେ ଯେନ୍ ବାୟୁ ଯେଉଁ ଦୂଷିତ ହେଉଛି ପିଲାମାନେ, ହେଲା, ବାୟୁ କେମିତି ଦୂଷିତ ନ ହେବ ସେଇ ଦୃଷ୍ଟିରୁ ଦିଲ୍ଲୀ ହେଲା, ମୁମ୍ବାଇ ହେଲା, ଏମିତି ବଡ଼ ବଡ଼ ସହରରେ ପିଲାମାନେ କେଉଁ ବସ୍ ଚାଲୁଛି ବା ଚଳାଚଳ ହେଉଛି ପିଲାମାନେ? ଡିଜେଲ ଚାଳିତ, CNG ଚାଳିତ, ବିଦ୍ୟୁତ ଚାଳିତ ପିଲାମାନେ, ଆଉ ପେଟ୍ରୋଲ ଚାଳିତ ପିଲାମାନେ, କେଉଁଟା କହିଦିଅ। 28 ନମ୍ବର ପ୍ରଶ୍ନ ପିଲାମାନେ। ବହୁତ ବଢ଼ିଆ, ସମସ୍ତେ କହିପାରିବ ନାଇଁ କି? ଠିକ୍, ଏଟା ସମାଧାନ କରିଛେ, CNG ଚାଳିତ ପିଲାମାନେ। ଠିକ୍ ଅଛି, ଅପସନ୍ କହୁଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଟିକେ ଦେଖିଦିଅ। ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ବେବି ଦେଖ, ପ୍ରଶ୍ନ ଆସିଛି। ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ଦେଖ, ଏଇଟା ଏମିତି ପ୍ରଶ୍ନ ପିଲାମାନେ, କ'ଣ ଆମକୁ ଏଇ ଗୋଟେ ପ୍ରଶ୍ନର ତିନିଟି କ୍ଲଜ୍ ଦେଉଛି। ସେ ତିନିଟି କ୍ଲଜ୍ ମଧ୍ୟରୁ କେଉଁଟା ଠିକ୍ ହେବ ଆଉ କେଉଁଟା ଠିକ୍ ନୁହେଁ, ତାକୁ ଆମକୁ ବାଛିବାକୁ ପଡ଼ିବ। ଠିକ୍ ଅଛି। ଏଇ ପ୍ରଶ୍ନ ଦେଖ ପିଲାମାନେ, ତିନିଟି କ୍ଲଜ୍ ଦେଉଛି, ସେ ତିନିଟି କ୍ଲଜ୍ ମଧ୍ୟରୁ କେଉଁଟା ସଠିକ୍ ଆଉ କେଉଁଟା ଭୁଲ ତାକୁ ଆମେ ବାଛିବାକୁ ପଡ଼ିବ। ଚାଲ ଟିକେ ଦେଖିଦେବା ନା। ଅପସନ୍ ଏ କ'ଣ କହୁଛି ପିଲାମାନେ ଦେଖ। ନାଇଁ, ଏଇଟା ଅପସନ୍ ନୁହେଁ ପିଲାମାନେ, କ୍ଲଜ୍ ୱାନ୍। କ୍ଲଜ୍ ୱାନ୍ କ'ଣ କହୁଛି ପିଲାମାନେ ଦେଖ। ମାଛ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଆଚ୍ଛା, ମାଛ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା, ମୁଁ ତ ଜାଣିନଥିଲି। ଚାଲ ଟିକେ ଦେଖିଦିଅ, ଆଉ ଦୁଇଟି କ୍ଲଜ୍କୁ ଦେଖିଦିଅ। ବାଘ ତାର ତୀକ୍ଷ୍ଣ ନଖ ଦ୍ୱାରା ଶିକାର କରେ। ଏଇଟା ତ ସତ ପିଲାମାନେ, ବାଘ ତାର ତୀକ୍ଷ୍ଣ ନଖ ଥିବା ଦ୍ୱାରା ସେ ଶିକାର କରିପାରେ। ଠିକ୍ ଅଛି। ତାପରେ ସି ନମ୍ବର କ୍ଲଜ୍ କ'ଣ କହୁଛି? ତୃତୀୟ କ୍ଲଜ୍ କ'ଣ କହୁଛି? ଓଟ ତାର ପିଠିରେ ଥିବା କୁଜରେ ଖାଦ୍ୟ ସଞ୍ଚିତ କରେ। ହଁ, ଏଟା ମଧ୍ୟ ଠିକ୍ ଅଟେ ପିଲାମାନେ। ତ ଦେଖ, ମନେ ରଖ ପିଲାମାନେ, ମାଛ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେନି, ମାଛ ତାର ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରେ। ଏଇଟା କେମିତି ଗୋଟେ କ୍ଲଜ୍ ଦେଲା ରେ? ତ ଅପସନ୍ ଯେଉଁ ସରି କ୍ଲଜ୍ ଏ ହେଉଛି ଭୁଲ, ଆଉ ଯେଉଁ ବି ରହିଲା, ସି ରହିଲା, ଏ ଦୁଇଟା ଠିକ୍। ତ କେଉଁଠି ବି ସି ଠିକ୍ ଥିବ ଆଉ ଏ ଭୁଲ ଥିବ ପିଲାମାନେ ଦେଖିଦିଅ, କହିଦିଅ। ଏ ଭୁଲ ଅଟେ ପିଲାମାନେ। ବହୁତ ବଢ଼ିଆ। ଦେଖ ଖ ନମ୍ବର ଅପସନ୍, ଖ ନମ୍ବର ଅପସନ୍ କ'ଣ କହୁଛି ପିଲାମାନେ ଦେଖ। ବି ଓ ସି ଠିକ୍ ଅଟେ, କିନ୍ତୁ ଏ ଭୁଲ ଅଟେ। ଠିକ୍ ଅଛି। ତ ଅପସନ୍ ଖ ହେବ ସଠିକ୍ ଉତ୍ତର। ଠିକ୍ ଅଛି। ଏମିତି ଆଉ ଦୁଇଟି ପ୍ରଶ୍ନ ଆସିଛି, ଚାଲ ସେଇ ଦୁଇଟି ପ୍ରଶ୍ନକୁ ତୁମେ ସମାଧାନ କରିବା। କରିବ ନା ଆଉ କ'ଣ ପିଲାମାନେ, ଖାଲି ମୁଁ କରିବି କି? ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି। ହେଲା, ତିନିଟି କ୍ଲଜ୍ ଦେଇଛି। କ'ଣ ଦେଇଛି? ପେଟ୍ରୋଲରେ ରାସାୟନିକ ଶକ୍ତି ଥାଏ, ଜଳରେ ଯାନ୍ତ୍ରିକ ଶକ୍ତି ଥାଏ, ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। କେଉଁଟା ହେବ ସଠିକ୍ ଉତ୍ତର କୁହ? ଏଇଟା ମୁଁ କହିବିନି କେଉଁଟା ଠିକ୍ କେଉଁଟା ଭୁଲ। ବହୁତ ବଢ଼ିଆ ଭାଇ। ଦେଖ, ମନେ ରଖ, ପେଟ୍ରୋଲରେ ରାସାୟନିକ ଶକ୍ତି ଥାଏ, ଏଇଟା ମଧ୍ୟ ଠିକ୍ ଅଟେ। ଜଳରେ ଯାନ୍ତ୍ରିକ ଶକ୍ତି ଥାଏ, ଏଇଟା ମଧ୍ୟ ଠିକ୍ ପିଲାମାନେ। ହେଲା, ଖାଦ୍ୟରେ ରାସାୟନିକ ଶକ୍ତି ଥାଏ, ଟିକେ ପୂର୍ବରୁ ମୁଁ କହିଛି ପିଲାମାନେ। ହେଲା, ବହୁତ ବଢ଼ିଆ। ତ ଏ ବି ସି ତିନୋଟି ଯାକ ସମ୍ପୂର୍ଣ୍ଣ ସଠିକ୍ ଅଟେ ପିଲାମାନେ, ତିନୋଟି କ୍ଲଜ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିଦିଅ। ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି, ହେଲା, ତିନିଟି କ୍ଲଜ୍ ଦେଇଛି। କ'ଣ ଦେଇଛି ପିଲାମାନେ ଦେଖ। ପିଚୁ ରାସ୍ତା ତିଆରି କାମରେ ଲାଗେ ପିଲାମାନେ, ଠିକ୍ କଥା, ସମସ୍ତେ ଜାଣିଛ ପିଲାମାନେ। ଯେଉଁ ରାସ୍ତା ତିଆରି ହେଉଛି, ହେଲା, ଗାଁମାନଙ୍କରେ ସହରମାନଙ୍କରେ ଯେଉଁ ପିଚୁ ରାସ୍ତା ତିଆରି ହେଉଛି, ହେଲା, ପିଚୁ ରାସ୍ତା କହୁଛେ ନା, ପିଚୁ ବ୍ୟବହାର କରୁଛେ କଲା ରଙ୍ଗର। ଦେଖ ପିଲାମାନେ, କଲା ନାଇଁ କି ଚିପ୍ସ ଗୁଡ଼ିକ ସବୁ।
ପିଚୁ ବ୍ୟବହାର କରୁଛେ, କାମରେ ଲାଗୁଛି ପିଲାମାନେ, ରାସ୍ତା କାମରେ ଲାଗୁଛି। ଗ୍ୟାସୋଲିନ୍ ବାସନକୁସନ ତିଆରିରେ ଲାଗେ। ଗ୍ୟାସୋଲିନ୍ ବାସନକୁସନରେ ତିଆରି ଲାଗେ, ଠିକ୍ ଅଛି। ଦେଖିବା, ଆଉ ଗୋଟେ କ୍ଲଜ୍କୁ ଦେଖିଦିଅ। ପେଟ୍ରୋଲ ଗାଡ଼ି ମଟର ଚଲାଇବାରେ ସାହାଯ୍ୟ କରେ। ହଁ, ଏଇଟା ତ ଠିକ୍ କହିଛି, ଏଇ କ୍ଲଜ୍ଟି ଠିକ୍ କହିଛି, ଅପସନ୍ ସିଟା ଠିକ୍ କହିଛି। ପେଟ୍ରୋଲ ଗାଡ଼ି ମଟର ଚଲାଇବାରେ ସାହାଯ୍ୟ କରିଥାଏ। ତ ଦେଖ ପିଲାମାନେ, କ୍ଲଜ୍ 1 କ'ଣ କହିଛି ବା କ୍ଲଜ୍ ଏ କ'ଣ କହିଛି? ପିଚୁ ରାସ୍ତା ତିଆରିରେ ଲାଗେ, ଠିକ୍ କଥା, ରାସ୍ତା ତିଆରି କାମରେ ଲାଗେ, ଏଇଟା ଠିକ୍ କଥା କହିଛି ପିଲାମାନେ। ସି କ'ଣ କହିଛି? ପେଟ୍ରୋଲ ଗାଡ଼ି ମଟର ଚଲାଇବାରେ ସାହାଯ୍ୟ କରେ, ଏଇଟା ମଧ୍ୟ ଠିକ୍ ଅଟେ। କିନ୍ତୁ ଯେଉଁ ଗ୍ୟାସୋଲିନ୍ ବାସନକୁସନ ତିଆରି ଲାଗେ, ଏଇଟା ତ ଠିକ୍ ନୁହେଁ ରେ ସୁନାମାନେ। ଠିକ୍ ଅଛି। ତ ଦେଖ, କେଉଁ ଦୁଇଟା ଠିକ୍ ଅଟେ, କେଉଁଟା ଭୁଲ ଅଟେ ପିଲାମାନେ, ମୁଁ କହିଦେଲି। ତ ଅପସନ୍ କ, ଖ, ଗ, ଘ ଚାରୋଟି ଦେଇଛି ପିଲାମାନେ, କେଉଁ ଅପସନ୍ଟା ସଠିକ୍ ଉତ୍ତର ହେବ? କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ ବକ୍ସରେ କମେଣ୍ଟଟେ କରିଦିଅ। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ ମୋତେ କମେଣ୍ଟ କରିପାରିବ ପିଲାମାନେ, ଠିକ୍ ଅଛି। ଆଉ ଦେଖ, ଯେଉଁମାନଙ୍କର କିଛି ଡାଉଟ୍ ଅଛି ପିଲାମାନେ, ଠିକ୍ ଅଛି, ମୋତେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛ, ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି ପିଲାମାନେ, ସମସ୍ତେ ମୋତେ କଣ୍ଟାକ୍ଟ କରିପାରିବ, ଠିକ୍ ଅଛି। ଆଉ ଗୋଟେ କଥା ଆଉ ଥରେ କହି ରଖିବି କି ଯେଉଁମାନେ ବି ଏ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଦେଖ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଏତିକି ରିକ୍ୱେଷ୍ଟ ରହିଛି ମୋର, ଠିକ୍ ଅଛି। ତ ପିଲାମାନେ ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ବିଦାୟ ନେଉଛି ପିଲାମାନେ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଖୁସିରେ ରୁହ।